ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ପର୍ବ ବିଶେଷ ମହତ୍ତ୍ୱ ରହିଛି ଓଡ଼ିଶାରେ ଓ ଆମ ସାରା ଦେଶରେ, ଯାହାକୁ ପ୍ରତିବର୍ଷ ଜାନୁଆରୀ ମାସର 14 ବା 15 ତାରିଖରେ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି, ଅର୍ଥାତ୍ ପୃଥିବୀ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଦେଶରେ ବିଭିନ୍ନ ରାଜ୍ୟରେ ଏହି ପର୍ବ ଅଲଗା ଅଲଗା ନାମରେ ନାମିତ କରାଯାଇଛି। ଏହି ବର୍ଷ ଯେଉଁ 14 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯିବ। ସାରା ଦେଶରେ ଏହି ପର୍ବଟିକୁ ବହୁତ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଦେଶର ବିଭିନ୍ନ ଭାଗରେ ବିଭିନ୍ନ ନାମରେ ଏହି ପର୍ବକୁ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁଯାୟୀ ମକର ସଂକ୍ରାନ୍ତି ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକି ଯାଇଥାନ୍ତି, ତେଣୁ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଓଡ଼ିଶାରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଉଥିବା ବେଳେ ଏହା ପୂର୍ବ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପୋଙ୍ଗଲ, ପଞ୍ଜାବରେ ଲୋହରୀ, ଆସାମରେ ବିହୁ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଏବଂ ଗୁଜୁରାଟରେ ଉତ୍ତରାୟଣ ଭାବରେ ମଧ୍ୟ ପାଳନ କରାଯାଏ। ଦେବତାମାନଙ୍କର ଦିନ ଭାବେ ବିଶ୍ୱାସ କରାଯାଏ ମକର ସଂକ୍ରାନ୍ତି ଦିନକୁ। ଏହି ଦିନ ଶୁଭ ମୁହୂର୍ତ୍ତରେ ସ୍ନାନ ଓ ଦାନ ଓ ପୁଣ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନରେ ଖେଚୁଡ଼ି ଭୋଗ ଲାଗିଥାଏ ଠାକୁରଙ୍କ ପାଖରେ। ଖାଲି ଏତିକି ନୁହଁ, ଅନେକ ସ୍ଥାନରେ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ଲାଗି ମଧ୍ୟ ଖେଚୁଡ଼ି ଦାନ କରିବାର ମଧ୍ୟ ବିଧାନ ରହିଛି। ମକର ସଂକ୍ରାନ୍ତି ରାଶି ଗୁଡ଼ ପ୍ରସାଦ ବଣ୍ଟା ଯାଇଥାଏ। ଅନେକ ସ୍ଥାନରେ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ରହି। ଆୟୁର୍ବେଦ ଅନୁସାରେ ଏହି ମାସରେ ଥଣ୍ଡା ପବନ ଅନେକ ରୋଗର କାରଣ ହୋଇଥାଏ। ଏହି କାରଣରୁ ମକର ସଂକ୍ରାନ୍ତିରେ ଏହି ପ୍ରସାଦ ଖାଇବାର ପ୍ରଚଳନ ରହିଛି। ରାଶି ଓ ଗୁଡ଼ରେ ପ୍ରସ୍ତୁତ ମିଠା ଖାଇବା ଦ୍ୱାରା ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏହା ବ୍ୟତୀତ ଏହିସବୁ ଜିନିଷ ଖାଇବା ଦ୍ୱାରା ଶରୀର ଗରମ ରହିଥାଏ। ମକର ସଂକ୍ରାନ୍ତି ଦିନ ପ୍ରସାଦ ରୂପରେ ସେବନ କରାଯାଉଥିବା ଖେଚୁଡ଼ି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଖେଚୁଡ଼ି ଖାଇବା ଦ୍ୱାରା ପାଚନ କ୍ରିୟା ସୁଚାରୁ ରୂପେ ହୋଇଥାଏ। ଏହା ବ୍ୟତୀତ ଯଦି ଖିଚୁଡ଼ି ମଟର ଓ ଅଦା ମିଶାଇ ପ୍ରସ୍ତୁତ କରାଯାଏ, ତେବେ ତାହା ଶରୀର ପାଇଁ ଅଧିକ ଲାଭକାରୀ ହୋଇଥାଏ। ଏହା ଶରୀର ଭିତରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହ ବ୍ୟାକ୍ଟେରିଆ ସହିତ ଲଢ଼ିବାକୁ ସାହାଯ୍ୟ କରିଥାଏ। ମକର ସଂକ୍ରାନ୍ତି ଦିନ ପ୍ରଥମ ପ୍ରହରରେ ଆପଣଙ୍କ ଘର ପାଖରେ ଯଦି କୌଣସି ପବିତ୍ର ନଦୀ ବା ପୋଖରୀ ଅଛି, ସେଠାରେ ଆପଣ ସ୍ନାନ କରିପାରିବେ। ଯଦି ସେଇ ସୁବିଧା ନାହିଁ, ତାହେଲେ ଘରେ ଆପଣ ଗଙ୍ଗା ପାଣି ମିଶାଇ ଆପଣଙ୍କ ଗାଧୁଆ ପାଣିରେ ଆପଣ ସ୍ନାନ କରିପାରିବେ। ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟଙ୍କୁ ଦୀପ ବୁଲାଇ ମୁଣ୍ଡିଆ ମାରି ପୂଜା କରିବେ। ଏହିପରି ଭାବରେ ମୋର ସୂର୍ଯ୍ୟଙ୍କୁ କିପରି ଜଳ ଅର୍ପଣ କରାଯିବ ତା ଉପରେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିପାରିବେ। ମକର ସଂକ୍ରାନ୍ତି ଭଳି ଏକ ମହାନ ପର୍ବରେ ପ୍ରୟାଗ, ଗଙ୍ଗା ସଙ୍ଗମ ଓ ଅନ୍ୟତ୍ର ପବିତ୍ର ନଦୀରେ ଗାଧୋଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ମାନ୍ୟତା ରହିଛି। ସ୍ନାନ ସାରିବା ପରେ ଘୃତ ଅର୍ଘ୍ୟ ଦେଇ ସୂର୍ଯ୍ୟଙ୍କର ସହସ୍ର ନାମ ପାଠ କରିବା ସହିତ ବିଧିବଦ୍ଧ ଭାବେ ସୂର୍ଯ୍ୟ ପୂଜା ଓ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବା ବିଧି ରହିଛି। ଏହା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିବା ସୂର୍ଯ୍ୟ ପୂଜାର ଏକ ଅଂଶ ବିଶେଷ। ସକାଳୁ ସ୍ନାନ କରି ବ୍ରାହ୍ମଣମାନଙ୍କୁ ଭୋଗ ବଣ୍ଟାଯାଏ ଓ ବ୍ରାହ୍ମଣମାନେ ଖାଇବା ପରେ ଯାଇ ଗରିବ ଲୋକଙ୍କୁ ମଧ୍ୟ ଖାଇବା ଦେବା କଥା। ଏହାଦ୍ୱାରା ବହୁତ ମଙ୍ଗଳ ହେଇଥାଏ ସମସ୍ତଙ୍କର। ତ ଆଉ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଉପହାର ଦିଆଯାଇଥାଏ। ଏହା ସହିତ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଉପହାର ଦିଆଯାଇଥାଏ। ମକର ସଂକ୍ରାନ୍ତିରେ ପୁଳି ପିଠା, ଖଜୁରୀ ଗୁଡ଼ କ୍ଷୀରି ଭୋଗ ଲାଗିଥାଏ। ଏହି ଦିନ ଭଗବାନ ଭାସ୍କର ତାଙ୍କ ପୁତ୍ର ଶନିଦେବଙ୍କ ଘରକୁ ଯାଇଥାନ୍ତି। ଏହି ଦିନ ଥାନ୍ତି, ସେମାନଙ୍କୁ ଦାନ ପୁଣ୍ୟ କରିବା ଉଚିତ। ଯେମିତିକି କୌଣସି ସାଧୁସନ୍ଥ ଆସିଲେ ତାଙ୍କୁ ଦାନ ଦେବା ଉଚିତ ଏବଂ ଗରିବ ଭିକାରୀ ଆସିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଦାନ ପୁଣ୍ୟ କରିବା ଉଚିତ। ଏହି ସମୟରେ ମକର ମେଳା ବହୁତ ଜାଗାରେ ପଡ଼ିଥାଏ। ମକର ମେଳାରେ ବହୁତ ଲୋକ ଏକଜୁଟ ହୁଅନ୍ତି, ଆନନ୍ଦରେ ମକର ମେଳା ବୁଲିଥାନ୍ତି। ବହୁତ ସ୍ନାନରେ ଏ ସ୍ଥାନରେ ମକର ମେଳା କରାଯାଏ। ତ ଏଇସବୁ ଭାବରେ ଲୋକମାନେ ବହୁତ ଆନନ୍ଦିତ, ବହୁତ ବଢ଼ିଆ ଭାବରେ ଏହି ଦିନଟିକି ପାଳନ କରିଥାନ୍ତି। ଆପଣମାନେ କିପରି ପାଳନ କରୁଛନ୍ତି, ମୋତେ ଜଣେଇବେ। ସମସ୍ତେ ଶୁଭ କର୍ମ ଯଥା ଭୂମି ପୂଜନ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା ବା ଘର ପ୍ରତିଷ୍ଠା, ବିବାହ ଲଗ୍ନ ଆଉ ବ୍ୟବସାୟର ଶୁଭ ଆରମ୍ଭ ଇତ୍ୟାଦି ଆରମ୍ଭ ହୋଇଥାଏ। ଏହି ଦିନରୁ ସବୁ ଶୁଭ କାର୍ଯ୍ୟର ଆରମ୍ଭ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ଆମକୁ ଡିପ୍ କଲର୍, ମାନେ କଳା, ପର୍ପଲ୍, ବାଇଗଣୀ ଆଉ ଲାଲ ଏହି ରଙ୍ଗର ପୋଷାକ ପିନ୍ଧିବା କଥା, କାରଣ ରଙ୍ଗ ବହୁତ ସୂର୍ଯ୍ୟ କିରଣ ଆବଜର୍ଭ କରିନିଏ। ଏହି ଦିନ ଡାର୍କ କଲର୍ ପିନ୍ଧିଲେ ଆମ ପାଇଁ ଭଲ ହେଇଥାଏ। ହୋମ କରିବା କଥା ଆଉ ମକର ଚାଉଳ ମଧ୍ୟ ଭୋଗ ଲାଗିଥାଏ। ଏହିପରି ଭାବରେ ସମସ୍ତ ଓଡ଼ିଆ ଘରମାନଙ୍କରେ ମଧ୍ୟ ମକର ଚାଉଳ ବନାଯାଏ ଓ ଭୋଗ ଲଗାଯାଇଥାଏ। ଏହିପରି ଭାବରେ ମକର ସଂକ୍ରାନ୍ତି ଦିନ ସ୍ନାନ, ଦାନ, ଧର୍ମ ଓ ଭୋଗ ଲଗାଇବାର ପରମ୍ପରା ରହିଅଛି। ମୁଁ ଆଜି ଏହି ଉପରେ ଗୋଟିଏ ଭିଡ଼ିଓ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭଲ ଲାଗିଲା ତ ସେୟାର କରିବେ ଅନ୍ୟମାନଙ୍କ ସହିତ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।